ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମାରେ ଶୁକ୍ରବାର ରାତିରେ ଗୁଣୁପୁର ଉପଜିଲ୍ଲାପାଳ ଦୁଦାଲ ଅଭିଷେକ ଦିଲ୍ଲୀପ ଗୁଡାରୀ ସହରର ଦୁଇଟି ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଉଭୟ କ୍ଲିନିକ୍ରେ ତାଲା ପକାଇ ଚାବିକାଠି ନେଇଯାଇଥିଲେ। ଶନିବାର ଦିନ ସିଡିଏମ୍ଓ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୁଖ୍ୟ ଅଧିକାରୀ ପିକେ ମିଶ୍ର, ଅମ୍ବିକା ପ୍ରସାଦ, ଅହଲ୍ୟା ରଥ, ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ଏସ୍ ସ୍ନେହଲତାଙ୍କ ଉପସ୍ଥିତିରେ ଉଭୟ କ୍ଲିନିକ୍ର ଯାଞ୍ଚ କରିଥିଲେ। ଗୋଟିଏ କ୍ଲିନିକ୍ରେ ତାଲା ପକାଇବା ସହିତ ଅନ୍ୟ ଗୋଟିଏ କ୍ଲିନିକ୍ର ଓ ସଂଲଗ୍ନ ଔଷଧ ଦୋକାନରେ ତାଲା ପକାଇ ଦେଇଥିଲେ। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଅଧିକାରୀ କହିଛନ୍ତି, କ୍ଲିନିକ୍ ବେଆଇନ ଭାବେ ଚାଲିଥିବା ବେଳେ ଔଷଧ ଦୋକାନର ସମସ୍ତ ଡକ୍ୟୁମେଣ୍ଟ ଧରି ସିଡିଏମ୍ଓଙ୍କ ନିକଟରେ ଦାଖଲ କରିବା ପରେ ସିଡିଏମ୍ଓ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ମେଡିକାଲ ଇନଚାର୍ଜ ସ୍ୱାଗତ ସ୍ୱାଇଁ, ସବ୍ ଇନ୍ସପେକ୍ଟର ସଞ୍ଜୟ ଛତ୍ର ଉପସ୍ଥିତ ଥିଲେ। ଏନେଇ ସମ୍ପୃକ୍ତ ଔଷଧ ଦୋକାନ ମାଲିକ କହିଛନ୍ତି, ଦୋକାନର ସମସ୍ତ ଡକ୍ୟୁମେଣ୍ଟ ଠିକ୍ ଅଛି। ମୋର ବ୍ୟକ୍ତିଗତ କାର୍ଯ୍ୟରେ ମୁଁ ବାହାରକୁ ଯାଇଥିଲି। ସମସ୍ତ ଡକ୍ୟୁମେଣ୍ଟ ସିଡିଏମ୍ଓଙ୍କ ନିକଟରେ ଦାଖଲ କରିବି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।